ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଉତ୍କଳ କଳାର ଦେଶ ଉତ୍କଳର ପୁରାତନ ରାଜଧାନୀ କଟକ। ବହୁ ରାଜାରାଜୁଡ଼ାମାନେ ଏହି ନଗରୀକୁ ସୁନ୍ଦର କରିବାରେ ପ୍ରଯତ୍ନ କରିବାରେ ସଫଳ ହେଲାବେଳେ ଆଜିର ସରକାର ଏହି ସହର ପ୍ରତି ବୈମାତୃକ ମନୋଭାବ ପୋଷଣ କରି ଧୀରେ ଧୀରେ କଟକ ସହରରୁ ସମସ୍ତ ସରକାରୀ କାର୍ଯ୍ୟାଳୟ ଅନୁଷ୍ଠାନକୁ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରଣ କରି କଟକକୁ ଶ୍ରୀହୀନ କରି ଚାଲିଛନ୍ତି। ପୁଣି କଟକ ସହରରେ 1980 ମସିହାରୁ ତୁଳସୀପୁରଠାରେ ତିଆରି ହୋଇଥିବା 40 ବର୍ଷର ପୁରାତନ ପ୍ରସିଦ୍ଧ ହରିଣ ପାର୍କକୁ ଭୁବନେଶ୍ୱରର ଚନ୍ଦକାକୁ ସ୍ଥାନାନ୍ତରଣ କରିବା ଯୋଜନାକୁ ବିରୋଧ କରି ହିନ୍ଦୁସେନା ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହି ଦାବିପତ୍ର ପ୍ରଦାନ ସମୟରେ ଜିଲ୍ଲା ସଭାପତି ଶ୍ରୀ ଆଶିଷ ମହାପାତ୍ର, ସମ୍ପାଦକ ଶ୍ରୀ ଦିବାକର ନାୟକଙ୍କ ସମେତ ସମାଜସେବୀ ଶ୍ରୀ ଦୀପକ ଦାସ, ଗୌତମ ରାଜ, ମନୋଜ ରାଉତ ଓ ଯୁବନେତା ଶ୍ରୀ ଅରୁଣ ରାୟ ଓ ହରିଶ୍ଚନ୍ଦ୍ର ନାୟକ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ଦେବାଶିଷ ରାଉତ, ହିନ୍ଦୁ ସେନା ରାଜ୍ୟ ସଭାପତି। ଦେଖନ୍ତୁ, କଟକ ସହର ହେଉଛି ହଜାର ବର୍ଷର ଐତିହ୍ୟ ସମ୍ପନ୍ନ ସହର। ଏହା ଆମର ଓଡ଼ିଶାର ପୂର୍ବତନ ରାଜଧାନୀ ମଧ୍ୟ ଥିଲା। ମାତ୍ର ଯେବେଠାରୁ ଭୁବନେଶ୍ୱରକୁ ଓଡ଼ିଶାର ରାଜଧାନୀର ମାନ୍ୟତା ଦିଆଗଲା, ରାଜଧାନୀ କରାଗଲା, ତା ପରଠାରୁ କଟକ ସହରକୁ ସମ୍ପୂର୍ଣ୍ଣ ଭାବେ ସରକାର ଅଣଦେଖା କରୁଛନ୍ତି ଏବଂ କଟକ ସହରକୁ ପୁରା ଶ୍ରୀହୀନ କରିବା ପାଇଁ ଚକ୍ରାନ୍ତ ଚାଲିଛି। ଆପଣ ଦେଖନ୍ତୁ, ସମସ୍ତ ସରକାରୀ ଅନୁଷ୍ଠାନ, ବଡ଼ ବଡ଼ ପ୍ରତିଷ୍ଠାନ ସବୁ ସେମାନେ ଭୁବନେଶ୍ୱରକୁ ଉଠେଇ ଦେଲେଣି। 1981 ମସିହାରେ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ କଟକ ସହରରେ କଟକବାସୀଙ୍କ ପାଇଁ ଏକ ହରିଣ ପାର୍କ ସ୍ଥାପନ କରାଯାଇଥିଲା ଦୀର୍ଘ 40 ବର୍ଷ ପୂର୍ବରୁ। ଏହା ବର୍ତ୍ତମାନ ସହରର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ରୂପେ ପରିଗଣିତ ହୋଇଛି। ତା ସହିତ ଏହା ଏକ କଟକର ପରିଚୟ କହିଲେ ମଧ୍ୟ ଚଳିବ, ଲ୍ୟାଣ୍ଡମାର୍କ। ମାତ୍ର ସରକାରଙ୍କର ଏଇ ଯେଉଁ ଚକ୍ରାନ୍ତ, ତାହାକୁ ଆମେ କେବେ ବି ସଫଳ କରିବା ପାଇଁ ଦେବୁ ନାହିଁ। ସେଥିପାଇଁ ତା ବିରୁଦ୍ଧରେ ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟି ଆଜି ଏକ ଦାବିପତ୍ର ଦେବା ପାଇଁ ଆସିଥିଲେ। ଦାବିପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି 3 ମାସ ପୂର୍ବରୁ ମାନ୍ୟବର ହାଇକୋର୍ଟ ଏକ ରାୟ ଶୁଣାଇଥିଲେ ଯେ ହରିଣ ପାର୍କକୁ ଏଇ ଯେଉଁ ଯୋଜନା କରିଛନ୍ତି ସରକାର ସ୍ଥାନାନ୍ତର କରିବା ପାଇଁ ଭୁବନେଶ୍ୱର ସ୍ଥିତ ଚନ୍ଦକାକୁ, ତ ମାନ୍ୟବର ହାଇକୋର୍ଟ କହିଛନ୍ତି ଯେ CMC ମାନେ କଟକ ସହର ପରିସୀମା ମଧ୍ୟରେ ହରିଣ ପାର୍କକୁ ସ୍ଥାନାନ୍ତର କରାଯାଉ ଏବଂ ସେଠାରେ ଯେତିକି ପରିମାଣର ହରିଣ ରହିପାରିବେ, ବର୍ତ୍ତମାନ ଯେଉଁଠାରେ ହରିଣ ପାର୍କ ଅଛି ସେଠାରେ ଯେତିକି ପରିମାଣର ହରିଣ ରହିପାରିବେ ସେତିକି ସଂଖ୍ୟକ ହରିଣ ସେଠାରେ ରଖାଯାଇ ଅନ୍ୟ ହରିଣମାନଙ୍କୁ କଟକ ସହରର ପରିସୀମା ମଧ୍ୟରେ ସ୍ଥାନାନ୍ତରଣ କରାଯାଉ। ତ ଆମେ ଏହି ଦାବିପତ୍ର ଆଜି ଦେବା ପାଇଁ ଆସିଥିଲୁ। ଯଦି ଏହା ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ହରିଣ ପାର୍କ ଠାରେ ଧାରଣାରେ ବସିବୁ ଏବଂ ଆମେ କେବେ ବି ସ୍ଥାନାନ୍ତରଣ କରିବା ପାଇଁ ଦେବୁ ନାହିଁ।
ହରିଚନ୍ଦନ ନାୟକ, ହିନ୍ଦୁ ସେନାର କାର୍ଯ୍ୟକର୍ତ୍ତା। ଆମେ ଆଶା କରୁଛୁ କି ଜିଲ୍ଲାପାଳ ଆମର ଦାବି ମାନିନେବେ, କାରଣ କଟକ ହେଉଛି ଐତିହ୍ୟ ସମ୍ପନ୍ନ ପୁରୁଣା ସହର, ହଜାର ବର୍ଷ ପୁରୁଣା ସହର। ଏହି ସହରରେ ବହୁତ ଗୁଡ଼ିଏ ଏମିତି ଅବସ୍ଥିତି ଥିଲା, ଯେଉଁଟାକି ସରକାର ଧୀରେ ଧୀରେ ଭୁବନେଶ୍ୱରକୁ ରାଜଧାନୀ କରିବା ପରଠାରୁ ଉଠେଇକି ନେଇଗଲେଣି। ଆମେ ଚାହୁଁଛୁ କି ଆଉ ଯେତିକି ଛୋଟ ମୋଟ ଜିନିଷ ଅଛି, ଆମୋଦ ପ୍ରମୋଦର ଜିନିଷ ଅଛି, ସେଗୁଡ଼ାକୁ ନ ଉଠାନ୍ତୁ। ଆଉ ତା ମଧ୍ୟରୁ ଆମର ତୁଳସୀପୁର ସ୍ଥିତ ଏକ ହରିଣ ପାର୍କ ଅଛି। ସେ ହରିଣ ପାର୍କଟି ମାନେ 40 ବର୍ଷ ହେଇଗଲାଣି। 40 ବର୍ଷ ପୁରୁଣା ଅବସରରେ ଯଦି ତାକୁ ସେ ଉଠେଇକି ନେବା ଯୋଜନା କରିବେ, ତାହେଲେ କଟକ ସହରବାସୀଙ୍କ ମନରେ ଗୋଟେ ଆଘାତ ବାଜୁଛି। ତେଣୁକରି ଆମେ ଚାହୁଁଛୁ କି ସେମାନେ ଆବଶ୍ୟକ ସଂଖ୍ୟକ ଯେତିକି ହରିଣ ସେଠି ରହିବା ଦରକାର, ସରକାରଙ୍କର ଯାହା ଡେଭଲପମେଣ୍ଟ କାମରେ ଯେତିକି ଜମି ଲାଗିବ ରଖନ୍ତୁ, ଆଉ ବାକି ଯେତିକି ଜମି ଅଛି ସେତିକି ପାର୍କ କରି ସେଠି ଯେତିକି ପରିମାଣରେ ହରିଣ ରହିବା ଆବଶ୍ୟକତା ଅଛି ସେତିକି ରଖି ବାକି କଟକ ପରିସୀମା ଭିତରେ, କଟକ ମ୍ୟୁନିସିପାଲିଟି ପରିସୀମା ଭିତରେ ସେଇ ଜାଗା ଚିହ୍ନଟ କରି ସେ ବାକି ହରିଣମାନଙ୍କୁ, ସେଇ ଆବଶ୍ୟକ ହରିଣମାନଙ୍କୁ ସେଠିକି ସ୍ଥାନାନ୍ତରଣ କରନ୍ତୁ, କିନ୍ତୁ କଟକରୁ ତାକୁ ଉଠେଇବାର ଚଞ୍ଚକତା ନ କରନ୍ତୁ। ଯଦି ଏ ଜିନିଷ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନକୁ ଆମେ ତୀବ୍ରତର କରିବୁ। କଟକର ନାଁ ଓ ଐତିହ୍ୟକୁ ବଞ୍ଚାଇବା ପାଇଁ ଆମେ କିଛି ବି କରିବା ପାଇଁ ପ୍ରସ୍ତୁତ ଅଛୁ। ଧନ୍ୟବାଦ।
କଟକବାସୀଙ୍କ ପ୍ରତି ଏଇ ଯେଉଁ ବୈମାତୃକ ମନୋଭାବ କଟକ ଓଡ଼ିଶା ସରକାରଙ୍କର, ସେଥିପାଇଁ ଆପଣଙ୍କର ଏଇ ଯେଉଁ ଆନ୍ଦୋଳନ, ସେଥିପାଇଁ ଆମେ ଆପଣଙ୍କୁ ଅଭିନନ୍ଦନ।
ଏ ଆନ୍ଦୋଳନର ମାତ୍ର ଧନ୍ୟବାଦ।
ପ୍ରତି କଟକରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଉତ୍କର୍ଷ କଳାଦାସ ଉତ୍କଳ ପୁରାତନ ରାଜଧାନୀ କଟକ। ଏ ରାଜଧାନୀରେ 40 ବର୍ଷ ପୂର୍ବରୁ ସ୍ଥାପିତ ହୋଇଥିଲା ହରିଣ ପାର୍କ, ଏହି ଲୋକମାନଙ୍କର ମନୋରଞ୍ଜନ ପାଇଁ ଆଉ ଦର୍ଶନୀୟ ସ୍ଥାନ କରିବା ପାଇଁ। କିନ୍ତୁ ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ ଆଜି ଏହି ହରିଣ ପାର୍କ ସ୍ଥାନାନ୍ତର ହେବାକୁ ଯାଉଛି ଭୁବନେଶ୍ୱରକୁ। ୟା ପଛରେ କି ଉଦ୍ଦେଶ୍ୟ ଅଛି ସରକାରଙ୍କର ଜଣାପଡ଼ୁନି। ତଥାପି କଟକର ଜନସାଧାରଣମାନଙ୍କ ତରଫରୁ ଏ ସରକାରଙ୍କୁ ଅନୁରୋଧ କରାଯାଉଛି ଯେ କଟକ ମହାନଗର ନିଗମ ଅଧୀନରେ ଥିବା କିଛି ଖାଲି ଜାଗାକୁ ଏଇ ହରିଣ ପାର୍କକୁ ସ୍ଥାନାନ୍ତର କରାଯାଉ, ଭୁବନେଶ୍ୱରକୁ ନ କରାଯାଉ। ସମସ୍ତ ଯେତେ ଥିଲା କଟକର ଆମର ସଂସ୍କୃତି ପରମ୍ପରା, ଯେତେ କାର୍ଯ୍ୟାଳୟ, ସମସ୍ତ ମୁଖ୍ୟ କାର୍ଯ୍ୟାଳୟକୁ ଭୁବନେଶ୍ୱର ନେଇଯିବା ପଛରେ ଏ ସରକାରଙ୍କର ଉଦ୍ଦେଶ୍ୟ କ'ଣ ଅଛି ବା ବଡ଼ ବଡ଼ିଆଙ୍କର କି ହାତ ଅଛି, କି ସ୍ୱାର୍ଥ ଅଛି, ଏଇ କଥା ସରକାର ବିଚାର କରି ଉପଯୁକ୍ତ ପଦକ୍ଷେପ ନିଅନ୍ତୁ ଆଉ ଏଇ ସୁନ୍ଦର କଟକ ସହରକୁ ଅସୁନ୍ଦର କରିବାକୁ କେବେ ସାହସ ବି ନ କରନ୍ତୁ, କାହିଁକି ନା କଟକବାସୀ ଆନ୍ଦୋଳନ କରିବାକୁ କେବେ ପଛେଇ ନାହାନ୍ତି, ପଛେଇବେ ନାହିଁ ମଧ୍ୟ। ଏଇଥିରେ ଜନ ଆନ୍ଦୋଳନ ସୃଷ୍ଟି ହେବ ଆଉ ୟା ପରେ ପରେ କ'ଣ ସୃଷ୍ଟି ହେବ, ସେଥିପାଇଁ ସରକାର ହିଁ ଦାୟୀ ରହିବେ ବୋଲି ଏଇ କଟକ ସହରବାସୀ ସାଧାରଣରେ ଦୃଢ଼ ଦାବି କରୁଛନ୍ତି ଆଉ ଚେତାବନୀ ମଧ୍ୟ ଦେଇଛନ୍ତି। ଧନ୍ୟବାଦ।